ଶେଷ ହେବାକୁ ବସିଲାଣି ପଞ୍ଚାୟତ ନିର୍ବାଚନର ଜୋରଦାର ପ୍ରଚାର। ତେବେ ବିଜୟତଳ ବ୍ଲକର ବଡ଼ଝରଣ ଜିପିରେ ମଧ୍ୟ ପିଏସ୍ ମେମ୍ବରମାନଙ୍କ ମଧ୍ୟରେ ଜୋରଦାର ପ୍ରଚାର, ଜୋରଦାର ଲଢ଼େଇ ଚାଲିଛି। ତେବେ ଦେଖିବା, ବଡ଼ଝରଣ ଜିପିର ପଞ୍ଚାୟତ ନିର୍ବାଚନର ପିଏସ୍ ମେମ୍ବର ସମିତି ସଭ୍ୟା ଆସନ ପାଇଁ ସସ୍ମିତା ନାୟକ ମଧ୍ୟ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି। ଦେଖିବା ଆସନ୍ତୁ ତାଙ୍କରି ରିପୋର୍ଟ କିଭଳି।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଗୀତାଞ୍ଜଳି ନାୟକ, ବିଜାତଳା ବ୍ଲକ ପଞ୍ଚାୟତ ବଡ଼ଝରଣ ଜିପିରୁ। ଆମ ସସ୍ମିତା ନାୟକକୁ ତାଲା ଚାବି ଚିହ୍ନରେ ଆମେ ପ୍ରଚାର କରୁଛୁ ଆଉ ଆଶା କରୁଛୁ 90% ଆମେ ଜିତିବୁ ବୋଲି। ଆଉ କେତେଟା ଗାଁ ବୁଲିବା ପାଇଁ ବାକି ଅଛି, ଏବେ ପ୍ରଚାର କରିବୁ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଜାନକୀ ନାୟକ।
ଘର?
ଘର ପୋଖରିଆ।
ତ ଇଏ କାହା ପାଇଁ ପ୍ରଚାର କରୁଛନ୍ତି?
ମୁଁ ସସ୍ମିତା ନାୟକ ପାଇଁ ପ୍ରଚାର କରିଛୁ। ସେ ତାଲା ଚାବି ଚିହ୍ନରେ ଆମେ ତାକୁ ଛିଡ଼ା କରାଇଛୁ।
ଆପଣଙ୍କର ପଞ୍ଚାୟତ କେଉଁଟା?
ବଡ଼ଜଣା।
ବଡ଼ଜଣ ଜିପିରୁ କେମିତି ପ୍ରଚାର କରୁଛନ୍ତି?
ଆମେ ପ୍ରଚାର କରିଛୁ ଯେ ଆମେ ଆଶା କରୁଛୁ ସେ ତାଲା ଚାବି ଚିହ୍ନରେ ନିଶ୍ଚୟ ସେ ଜିତିବ ବୋଲି।
ପ୍ରଥମ ମୁଁ ଆପଣମାନଙ୍କୁ ନମସ୍କାର କରୁଛି। ଆମର ବିଜୟତଳା ବ୍ଲକ ଏବଂ ବଡ଼ଝରଣ ଜିପି। ମୋ ନାଁ ହେଉଛି ସସ୍ମିତା ନାୟକ। ସମିତି ସଭ୍ୟ ଭାବେ ମୁଁ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ତାଲା ଚାବି ଏବଂ ମୋ ଗ୍ରାମ ହେଉଛି ମୋ ପୋଖରିଆ। ମୁଁ
ହଁ, କେମିତି ଆପଣ ପ୍ରଚାର କେମିତି କରୁଛନ୍ତି?
ପ୍ରଚାର ଆମରଟା 14ଟି ଗାଁ ଏବଂ ମୁଁ 12ଟି ଗାଁକୁ ମୁଁ କରିସାରିଲିନି। ଆଉ ମୁଁ ଆଗକୁ ଆହୁରି ଯିବି, ଆହୁରି ବାକି ଅଛି ସେଇଠି ମୋର ଦୁଃଖ ସୁଖ ବୁଝିବାକୁ। କେମିତି କ'ଣ କହିବେ?
ତେଣୁ ଆପଣ କେମିତି ପ୍ରଚାର କରୁଛନ୍ତି ଲୋକଙ୍କୁ, କେମିତି ଭୋଟ ଭିକ୍ଷା କେମିତି କରିବେ?
ମୁଁ କହୁଛି, ଆମର ଦୁର୍ନୀତି ଭାବରେ ବହୁତ ଦିନ ଚାଲିଲା ଏବଂ ମୁଁ ଆଜି ଛିଡ଼ା ହେଇଛି ସମିତି ସଭ୍ୟ ଭାବେ, ତୁମମାନଙ୍କ ପାଖକୁ ଆସିଛି ଏବଂ ତୁମ ପାଖରେ ଯେଉଁଟା ତୁମେ ପାଇଲନି ଏଇନା ପର୍ଯ୍ୟନ୍ତ, ଭତ୍ତା କିମ୍ବା ଚାଉଳ, ସେଇ ବିଷୟରେ ମୁଁ ସମସ୍ତଙ୍କୁ ବୁଝୁଛି ଏବଂ ସେମାନେ ମୋତେ କହିଲେ ଆମର ଏଇସବୁ ନାହିଁ, ହଁ ମୁଁ କରିଦେବି ପାଇଁ ମୁଁ ଚେଷ୍ଟା କରିବି।
ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବେ ବୋଲି?
ପ୍ରାୟ ମୁଁ ବୁଲି ସାରିଲିନି, ସମସ୍ତେ ଭଲ ପାଉଛନ୍ତି। ମୁଁ ଆପଣଙ୍କୁ ହିଁ ଦେବୁ ବୋଲି କହୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ହେଉଛି, ଯେହେତୁ ମୋର ଗାଁ ଲୋକ ଅଛନ୍ତି, ସମସ୍ତେ ମୋତେ ଖୁସି କହୁଛନ୍ତି।
ନମସ୍କାର, ମୁଁ ମାନୁ ନାୟକ କହୁଥିଲି, ପୋଖରିଆ ଗ୍ରାମର, ବିଜେତାରା ବ୍ଲକର ବଡ଼ଜଣ ଜିପିରୁ। ଆମେ ସମିତି ସଭ୍ୟା ସସ୍ମିତା ନାୟକ ପାଇଁ ପ୍ରଚାର ଯେଉଁ ଗାଁ ଗାଁ ବୁଲିକି ଲୋକଙ୍କର ଦୁଃଖ ସୁବିଧା ଅସୁବିଧା ବୁଝିକି, ତାଙ୍କର ଭଲ ମନ୍ଦ ବୁଝିକି କେମିତି ଲୋକଙ୍କର ଅସୁବିଧା ଦୂର କରିବୁ, ସେ ଅନୁସାରେ ଆମେ ସସ୍ମିତା ନାୟକକୁ ସମିତି ସଭ୍ୟା ଭାବରେ ଛିଡ଼ା କରି ତାଙ୍କୁ କେମିତି ଜିତେଇବୁ ସେ ନେଇ ଆମେ ଜୋରଦାର ପ୍ରଚାର ଚଲେଇଛୁ।
ସେ ନେଇ ପ୍ରଚାର
ଆଶା କରୁଛୁ ତାକୁ ସମର୍ଥନ ବି ମିଳୁଛି ଗାଁ ସାହିରେ, ତାକୁ କେମିତି ଜିତେଇବୁ ତା ପ୍ରତି ବହୁତ ଚେଷ୍ଟା କରୁଛୁ।